ଆମେ ଆଲୋଚନା କରିବା। ଆପଣ ଯଦି ଦେଖିବେ, ମୋହନ ଚରଣ ମାଝୀଙ୍କର ଏଇ 6 ମାସ ଭିତରେ କାର୍ଯ୍ୟକଳାପ ଦେଖିବେ, ପ୍ରଥମ ଅବସ୍ଥାରେ ସରକାରରେ ଅଧିକାଂଶ ଯେଉଁମାନଙ୍କୁ ମନ୍ତ୍ରୀ ସେ ନେଇଛନ୍ତି, ମନ୍ତ୍ରିମଣ୍ଡଳ ପୂର୍ଣ୍ଣାଙ୍ଗ ହେଇନି, ଆହୁରି ମନ୍ତ୍ରିମଣ୍ଡଳ 6 ଆସନ ଖାଲି ଅଛି। କିନ୍ତୁ ଯେଉଁମାନଙ୍କୁ ମନ୍ତ୍ରିମଣ୍ଡଳ ନେଇଛନ୍ତି, ସେମାନେ ମଧ୍ୟ ସମସ୍ତେ ନୂଆ। ମନ୍ତ୍ରିମଣ୍ଡଳରେ କେବଳ କନକବର୍ଦ୍ଧନ ସିଂଦେବଙ୍କୁ ଛାଡ଼ିଦେଲେ, ଯିଏକି ବିଜେଡି ବିଜେପି ମିଳିତ ସରକାର ମନ୍ତ୍ରୀ ହେଇଥିଲେ, କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ହେଉଛନ୍ତି ନୂଆ। ଏପରିକି ଉପମୁଖ୍ୟମନ୍ତ୍ରୀ ହେଇଥିବା ମହିଳା ବର୍ଗରୁ ଯଦି ଦେଖାଯାଏ, ପ୍ରଭାତୀ ପରିଡ଼ା ମଧ୍ୟ ହେଉଛନ୍ତି, ସିଏ ମଧ୍ୟ ସମ୍ପୂର୍ଣ୍ଣ ନୂଆ, ପ୍ରଥମ ଥର ବିଧାନସଭାକୁ ଆସିଛନ୍ତି। କିନ୍ତୁ ଆଦି ମନ୍ତ୍ରିମଣ୍ଡଳ କମ୍ପୋଜିସନକୁ ଆଜି ଦେଖିବେ ଆପଣ, ମନ୍ତ୍ରିମଣ୍ଡଳ କମ୍ପୋଜିସନରେ ଗୋଟାଏ ଓଡ଼ିଶାର ଯେଉଁ ବିଭିନ୍ନ ବର୍ଗର ଲୋକମାନଙ୍କୁ ପ୍ରତିନିଧିତ୍ୱ ଦେବାରେ, ବିଶେଷ ଭାବରେ ଦଳିତ, ଆଦିବାସୀ ଆଉ ନିର୍ଦ୍ଦିଷ୍ଟ ପଛୁଆ ବର୍ଗକୁ ପ୍ରତିନିଧିତ୍ୱ ଦେବାରେ ଏ ମନ୍ତ୍ରିମଣ୍ଡଳରେ ହେଇଛି। ଆଉ 6 ଯେତେବେଳେ ହେବ କ'ଣ ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ଦେଖନ୍ତୁ। ମୁଁ କହିଲି, ନବୀନ ପଟ୍ଟନାୟକଙ୍କ ଯେଉଁ ପୃଷ୍ଠଭୂମିରେ ଆସିଲେ, ସେ କ୍ଷମତାରୁ ଗଲା ପରେ ମଧ୍ୟ, ମୁଁ କହିଲି ପ୍ରଥମେ ଯେମିତି ଆସିଥିଲେ, ତାଙ୍କ ଲୋକପ୍ରିୟତା ଅନେକ ଅଂଶରେ ଏବେ ଅଛି, କିନ୍ତୁ ତାଙ୍କ ଲୋକପ୍ରିୟତା ସତ୍ତ୍ୱେ ବିଜେଡି ହାରିଲା। ସିଏ ନିଜେ ମଧ୍ୟ ଗୋଟେ ନିର୍ବାଚନରୁ ହାରିଗଲେ। ୟା ଲୋକ ଭିତରେ ପରିବର୍ତ୍ତନ ପାଇଁ ଏତେ ସ୍ଲୋଗାନ ଆସିଲା। ଏପରିକି ତା ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ସବୁଠୁ ବଡ଼ ଧରଣର ବିପର୍ଯ୍ୟୟ ହେଇଗଲା। କିନ୍ତୁ ମୋହନ ଚରଣ ମାଝୀଙ୍କ କ୍ଷେତ୍ରରେ ଦେଖନ୍ତୁ, ସେ ଜଣେ ସାଧାରଣ ଲୋକ, ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରୋଜେକ୍ଟ ହେଇନଥିଲେ। ଏଠି ଅନୁମାନ ଯେତେବେଳେ ମୁଖ୍ୟମନ୍ତ୍ରୀ କିଏ ହେବ ହିସାବ କରାହେଉଥିଲା, ସେତେବେଳେ ମୋହନ ଚରଣ ମାଝୀଙ୍କ ନାଁ କେହି କହୁନଥିଲା। ବିଜେପି ଯେତେବେଳେ ଆସିଗଲା, ଇଏ ହେଇପାରେ, ସିଏ ହେଇପାରେ, କିଏ ମୋହନ ଚରଣ ମାଝୀଙ୍କ ନାଁ କହୁଥିଲେ କି? ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ କିଏ କହୁଥିଲେ? ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ, ଏପରିକି ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ବି କୁହାହେଉଥିଲା, ଏପରିକି ବୈଜୟନ୍ତ ପଣ୍ଡାଙ୍କ ନାଁ ବି କୁହାହେଉଥିଲା, ଏପରି ବହୁତ ବହୁତ ନେତା। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି କଲେ ଯେ ବର୍ତ୍ତମାନ ଅବସ୍ଥାରେ ଦିଲ୍ଲୀରୁ ଜଣେ ପାର୍ଲାମେଣ୍ଟ ସଦସ୍ୟକୁ ଏଠି ନ ପଠାଇ ଓଡ଼ିଶାର ଜଣେ ଲୋକ, ବିଶେଷ ଭାବରେ ଗରିବ ସମ୍ପ୍ରଦାୟର, ଆଦିବାସୀ ସମ୍ପ୍ରଦାୟର ଜଣେ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ। ଏବଂ ଆଉ ଗୋଟା ମୋହନ ଚରଣ ମାଝୀଙ୍କ ସପକ୍ଷରେ ଗୋଟା ଯେଉଁଟା ବଡ଼ କଥା ଥିଲା ଯେ ସିଏ ହେଉଛନ୍ତି ଆଦିବାସୀର, ସାନ୍ତାଳୀ କମ୍ୟୁନିଟିର ଏବଂ ଝାଡ଼ଖଣ୍ଡ ନିର୍ବାଚନ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ ବୋଲି ସେ ବିଜେପି ଆଶା କରିବା ସ୍ୱାଭାବିକ। କିନ୍ତୁ ସବୁଠୁ ବଡ଼, ଆହୁରି ବଡ଼ କଥା ହେଉଛି, ମୋହନ ଚରଣ ମାଝୀଙ୍କର ପୃଷ୍ଠଭୂମି ଯାହା ହେଉନା କାହିଁକି, କିନ୍ତୁ ନବୀନ ପଟ୍ଟନାୟକଙ୍କ ଭଳି ସିଏ ନୁହନ୍ତି। ସିଏ ଓଡ଼ିଆ ଭାଷା ଭଲ ଭାବରେ ଜାଣିଛନ୍ତି, ଓଡ଼ିଆ ଭାଷାରେ ଭଲ ଭାବରେ କହିପାରୁଛନ୍ତି। ତାଙ୍କର ଏଣ୍ଟାୟାର ଯେଉଁ ଦଖଲ, ଜ୍ଞାନର ଭଣ୍ଡାର, ସେ ସବୁ ହେଉଛନ୍ତି ଓଡ଼ିଆ ଭାଷାରେ, ଓଡ଼ିଆ ଭାଷା। ଓଡ଼ିଆ ଶିକ୍ଷକ ମଧ୍ୟ ଥିଲେ ସରସ୍ୱତୀ ଶିଶୁ ମନ୍ଦିରରେ। କିନ୍ତୁ ସରକାର କେମିତି ଚଲେଇବେ? ନୂଆ ସରକାର, ସରକାର ଚଲେଇବା ପାଇଁ ତାଙ୍କୁ ଲାଗିଗଲା କିଛି ଦିନ, କାରଣ ମୁଖ୍ୟ ସବୁ ସରକାରୀ କଳରୁ ଅଧିକାଂଶ ବିଶ୍ୱାସ କରିପାରିଲେନି। ସବୁ ତ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ, ପାଣ୍ଡିଆନ ଏ ଗୋଷ୍ଠୀ ସବୁ ଥିଲା। ସେଠି ଜଣେ ମୁଖ୍ୟ ଶାସନ ସଚିବ ଆଣିବା ଦରକାର। କିଛି ଦିନ ଚାଲିଗଲା, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଯିଏ କେନ୍ଦ୍ରୀୟ ଡେପୁଟେସନ୍ ଥିଲେ, ହୁଏତ କେନ୍ଦ୍ର ସରକାର ରାଜି ହେଲେ ତାଙ୍କୁ ରିଲିଜ୍ କରିବା ପାଇଁ, ସେ ଦାୟିତ୍ୱ ନେଇଛନ୍ତି। ସେ ଦାୟିତ୍ୱ ନେଲା ପରେ ରାଜ୍ୟର ସେମିତି ପୋଲିସ ମହାନିର୍ଦ୍ଦେଶକ ଗୋଟେ ଆନାଦର ଗୁରୁତ୍ୱପୂର୍ଣ୍ଣ ଆସନ, ସେ ଆସନ ବର୍ତ୍ତମାନ ମଧ୍ୟ ସେ କେନ୍ଦ୍ରୀୟ ଡେପୁଟେସନ୍ ଥିଲେ, ଓଡ଼ିଶା କ୍ୟାଡର IPS officer, ବହୁତ ଦିନ ଓଡ଼ିଶାରେ ନଥିଲେ, ତାଙ୍କୁ ଖୁରିଆନାଙ୍କୁ ପଠାଗଲା, ସେ ବର୍ତ୍ତମାନ ପ୍ରସ୍ତାବିତ ହେଇଛନ୍ତି। ଇଭିନ୍ ଆଡ଼ଭୋକେଟ୍ ଜେନେରାଲ, ଯାହା କ୍ୟାବିନେଟ୍ ହେଲା ପରେ ପରେ ନିଯୁକ୍ତ ହେବା କଥା, ତାକୁ ମଧ୍ୟ ଲାଗିଲା ଦେଢ଼ ମାସ 2 ମାସ କାଳ, ତା ମଧ୍ୟ ହେଇଯାଇଛି। ତାପରେ OAS officer, IAS officer ବଦଳି ପ୍ରକ୍ରିୟା ମଧ୍ୟ ସରିଛି। ଅନେକ ଜାଗାରେ ସେ ଚାକିରି ସବୁ ବାତିଲ ହେଇଛି, ତଦନ୍ତ ବି ହେଇଛି, ଅଫିସର ସସ୍ପେଣ୍ଡ ହେଇଛନ୍ତି, ଜେଲ୍ ବି ଯାଇଛନ୍ତି। ଓଡ଼ିଶାରେ ହେଇଛି ଅନେକ ଘଟଣା। କିନ୍ତୁ ଏଇ ଘଟଣା ଯେତେବେଳେ କହିଲେ, ଏଇଟାକୁ ହଠାତ୍ ଏଇଭଳି ଭାବରେ କହିବା ପୂର୍ବରୁ ଏଇଟା କହିଥାନ୍ତେ। ଏଇ ଯେଉଁ ସତର୍କତା ଦରକାର। ସିଏ ଜଣେ ଅତ୍ୟନ୍ତ, ଯିଏ ଯାହା କହୁନା କାହିଁ, ମୋର ବ୍ୟକ୍ତିଗତ ବିଶ୍ୱାସ, ସିଏ ଜଣେ ଅସାଧୁ ସମ୍ପନ୍ନ ବ୍ୟକ୍ତି ନୁହନ୍ତି, ସାଧୁତା ସହିତ କାର୍ଯ୍ୟ କରୁଛନ୍ତି। ଏବଂ ସାଧୁତା ରକ୍ଷା କରି କାର୍ଯ୍ୟ କଲାବେଳେ ସରକାରୀ କଳକୁ ଯେଉଁ ସକ୍ରିୟ, ନବୀନ ପଟ୍ଟନାୟକ ବେଳେ ଯାହାହେଲେ ମଧ୍ୟ ସରକାରୀ କଳର ଯେଉଁ ସକ୍ରିୟତା ଥିଲା, ଯେଉଁ କାମ ହେଉଥିଲା, ଏବେ ଦେଖନ୍ତୁ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଲୋକପ୍ରିୟତା ରହିଛି। ଦଳ ଭୋଟ ନ ପାଇପାରେ, କିନ୍ତୁ ତାଙ୍କ ଲୋକପ୍ରିୟତା ରହୁଛି। ସୋ ମୋହନ ଚରଣ ମାଝୀଙ୍କର ଲୋକପ୍ରିୟତା ବଢ଼େଇବା ସମୁଦାୟ ବିଜେପି ସରକାର ପାଇଁ ଗୋଟେ ବଡ଼ ହେବା ଉଚିତ। ଚେଷ୍ଟା ହେଉଛି ବିଭିନ୍ନ ଜରିଆରେ ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବାରମ୍ବାର ଓଡ଼ିଶା ଆସୁଛନ୍ତି, ସେ ସେଇ କଥାକୁ ମଧ୍ୟ ଏମ୍ଫାସିସ୍ କରି ଯାଉଛନ୍ତି, ମୋହନ ମାଝୀଙ୍କ ଉପରେ ଦଳ ଯେମିତି ଚାପ ସୃଷ୍ଟି ନ କରୁ, ତାଙ୍କୁ ଜଣେ କାମ କରିବାକୁ ସୁଯୋଗ ଦିଆଯାଉ, ସେ ପରିବେଶ ସେ ସୃଷ୍ଟି କରୁଛନ୍ତି। ମୁଁ ଭାବୁଛି ସରକାରୀ କଳଟାକୁ ସଜାଡ଼ିବା ଯଦି ଠିକ୍ ଭାବରେ ସଜାଡ଼ାଇ ପାରିବ, ଏ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କହୁଛନ୍ତି, ନବୀନ ପଟ୍ଟନାୟକ ଜମା କହୁନଥିଲେ, ଇଏ କହୁଛନ୍ତି ଠିକ୍, କିନ୍ତୁ କହିଲା ବେଳେ ମଧ୍ୟ କିଛି ସତର୍କତା ଦରକାର। ତାହେଲେ ମୁଁ ଭାବୁଛି ତାଙ୍କର ଭାବମୂର୍ତ୍ତି ଗୋଟେ ନୂଆ ଭାବମୂର୍ତ୍ତି ସୃଷ୍ଟି ହେବ। କିନ୍ତୁ 6 ମାସ ସରକାରକୁ ଯଦି ଆପଣ ଆନାଲାଇଜ୍ କରିବେ, କ'ଣ ଏ ସରକାର, ଆପଣ କେତେ ନମ୍ବର ଦେବେ? ମୁଁ ତ ଏ ସରକାରକୁ ନିଶ୍ଚିତ ଭାବରେ ଅତି କମ୍ରେ ଇଏ ଫାର୍ଷ୍ଟ କ୍ଲାସ୍ ପାଇଲା ଭଳିଆ ଗୋଟିଏ ସରକାର, 6 60 ମାର୍କ ତ ନିଶ୍ଚୟ ଉର୍ଦ୍ଧ୍ୱ ପାଇବେ, କିନ୍ତୁ ଆହୁରି ଆଗକୁ ମଧ୍ୟ ଯାଇପାରିବେ। ତାଙ୍କ ଭିତରେ ସମସ୍ତ ଅଛି, କିନ୍ତୁ କିଭଳି ଭାବରେ ନିଜକୁ ସଜାଡ଼ିବେ, ନିଜ ଦପ୍ତରକୁ ସଜାଡ଼ିବେ ଏବଂ କିଏ କିଏ କାହାକୁ ଏ କ୍ଷେତ୍ରରେ ପରାମର୍ଶ ଭାବରେ ନେବେ, ସରକାରୀ କଳୁ କେମିତି ସଜାଡ଼ିବେ, ତାପରେ ବହୁତ କଥା ନିର୍ଭର କରୁଛି। ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଓଡ଼ିଶାରେ ମୋହନ ଚରଣ ମାଝୀଙ୍କ ସରକାରର 6 ମାସ ପୂରିବାକୁ ଯାଉଛି। ମୋହନ ଚରଣ ମାଝୀଙ୍କ ସରକାର 6 ମାସ ପୂରଣ ହେବାକୁ ଯାଉଛି। ଯେତେବେଳେ ନୂଆ ସରକାର ଆସିଲା, ସେତେବେଳେ ମୁଁ କହିଥିଲି ଯେ ସରକାର ବିଷୟରେ ଆମେ ସେତିକିବେଳେ ଆସେସମେଣ୍ଟ କରିପାରିବା ଯେତେବେଳେ 6 ମାସ ଚାଲିଗଲା ପରେ ସରକାର କେମିତି ଚାଲୁଛି। ଆମେ ପୂର୍ବରୁ ଏ ରାଜ୍ୟରେ ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନ ଦେଖିଛେ। ନବୀନ ପଟ୍ଟନାୟକଙ୍କ ଶାସନରେ ଯେତେବେଳେ ପ୍ରଥମେ ଆସିଲେ ଓଡ଼ିଶାକୁ ସିଏ, ତାଙ୍କ ପଛରେ ଗୋଟେ ବିରାଟ ବ୍ୟକ୍ତିତ୍ୱ ଭାବରେ ତାଙ୍କର ପିତା ବିଜୁ ପଟ୍ଟନାୟକ ଛିଡ଼ା ହେଇଥିଲେ। ସେ ବିଜୁ ପଟ୍ଟନାୟକଙ୍କ ପୁଅ। ବିଜୁ ପଟ୍ଟନାୟକଙ୍କ ବିଷୟରେ ଓଡ଼ିଶାର ସବୁ ଲୋକଙ୍କର ଭଲ ଧାରଣା, ବଡ଼ ଧାରଣା ଯେ ଓଡ଼ିଶାର ସବୁଠୁ ବଡ଼ ଉଚ୍ଚଙ୍ଗ ନେତୃତ୍ୱ ଭାବରେ ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିଥିଲେ। ତାଙ୍କ ପୁଅ, ତାଙ୍କର ଆଉ ଗୋଟିଏ କ୍ୱାଲିଫିକେସନ୍ ସେତେବେଳେ କୁହାଗଲା, ସିଏ ସେତେବେଳକୁ ଓଡ଼ିଶା ଆସିନାହାନ୍ତି, ବିଶେଷ ଆସନ୍ତିନି, ଓଡ଼ିଆ ଭାଷା ଜାଣନ୍ତି ନାହିଁ, କିନ୍ତୁ ସେ ଜଣେ ଲେଖକ, ବହି ଲେଖିଛନ୍ତି। ତାଙ୍କର ଆନ୍ତର୍ଜାତିକ ସ୍ତରରେ ବଡ଼ ଧରଣର ଏକ୍ସପୋଜର ଅଛି। ତାଙ୍କର ବଡ଼ ବଡ଼ ଦିଲ୍ଲୀର ଏଲିଟ୍ ସାର୍କେଲରେ ସେ ବହୁତ ପରିଚିତ ନାଁ। ଏଇସବୁ ପୃଷ୍ଠଭୂମି ନେଇକି ସେ ଆସିଲେ, କିନ୍ତୁ ଶାସନ ବିଷୟରେ ବିଜୁ ପଟ୍ଟନାୟକଙ୍କ ପୁଅ ହେଇପାରନ୍ତି, ତାଙ୍କର କୌଣସି ବିଶେଷ ଜ୍ଞାନ ନଥିଲେ ମଧ୍ୟ ସେତେବେଳେ ଯେଉଁ ପରିସ୍ଥିତି ସେ ଆସିଲେ, ସେ ତା ପୂର୍ବରୁ ଓଡ଼ିଶାରେ ଯେଉଁ ଶାସନ ଚାଲିଥିଲା, ସବୁ ଲୋକମାନଙ୍କ ଭିତରେ ଗୋଟେ ସାଧାରଣ ଭାବରେ ରାଜନୈତିକ ଲୋକମାନଙ୍କ ପ୍ରତି ଗୋଟେ ଆଦର ଭାବ କମ୍ ରହିଥିଲା। ରାଜନୈତିକ ଲୋକମାନେ ଇଏ କରୁଛନ୍ତି, ଇଏ ଜଣେ ଏଭଳି ବ୍ୟକ୍ତି ଆସିଲେ ଯିଏ ରାଜନୀତି କରିନାହାନ୍ତି, ରାଜନୈତିକ ପରିବାରରୁ, ତେଣୁ ତାଙ୍କ ବ୍ୟକ୍ତିତ୍ୱଟା ଲୋକମାନଙ୍କୁ ଆକୃଷ୍ଟ କଲା। ସିଏ ଓଡ଼ିଆ ଭାଷା ନ ଜାଣିଥିଲେ ମଧ୍ୟ ତାଙ୍କର ଲିଭିଂ ଷ୍ଟାଇଲଟା ମଧ୍ୟ ଓଡ଼ିଆ ଲୋକଙ୍କୁ ଆକୃଷ୍ଟ କଲା। କିନ୍ତୁ ଆପଣ ଯଦି ଲକ୍ଷ୍ୟ କରିଥିବେ, ସିଏ ସବୁବେଳେ ତାଙ୍କ ଶାସନ ଚଳିବାରେ ସିଏ କିଛି ଏଭଳି ଅଭିଜ୍ଞ ଲୋକଙ୍କର ସହାୟତା ନେଲେ। ପ୍ରଥମ ଅବସ୍ଥାରେ ପ୍ୟାରୀମୋହନ ମହାପାତ୍ର, ଯିଏକି ଓଡ଼ିଶାରେ ମୁଖ୍ୟ ଶାସନ ସଚିବ ପାହ୍ୟାରୁ ଅବସର ନେଇକି ଥିଲେ, ବିଜୁ ପଟ୍ଟନାୟକଙ୍କର ସଚିବ ବି ଥିଲେ। ତେଣୁ ତାଙ୍କ ଶାସନରେ ଦେଖିବେ, ସିଏ ତାଙ୍କର ସବୁଠୁ ବଡ଼ ବାହାଦୁରୀ ଥିଲା, ସେ କୌଣସି କଥା ବିଶେଷ କୁହନ୍ତିନି। ଓଡ଼ିଆ ଭାଷା ଜାଣିନଥିଲେ, ଯାହା ବି କହିଲେ ଇଂରେଜୀ ବା ହିନ୍ଦୀରେ ପଦେ କଥା କହିଲେ। ମୁଁ ସେ ଯେଉଁଟା କହିଲେ ସେ ଭାବିଚିନ୍ତି କି କହିଥାନ୍ତି, ତାକୁ ଆପଣ ଆଉ ଏକର ସେକର କରି କିଛି ଅଦର୍ଥ କରିବା ଏ ସମ୍ଭବ ହୁଏନି।
ଶାସନ ବି ଭଲ ଚାଲିଲା, ଲୋକଙ୍କର କିଛି ହେଲା, ଲୋକଙ୍କ ତାର ଭାବମୂର୍ତ୍ତି ବଢ଼ିଲା, ଲୋକପ୍ରିୟତା ବଢ଼ିଲା। ତାପରେ ବିଭିନ୍ନ ପଦକ୍ଷେପ ସବୁ ଗୋଟେ ଗୋଟେ ନେଲେ। ଶେଷ ବେଳକୁ ଯେତେବେଳେ ସିଏ ବଦନାମ ହେଇଯିବା ପୂର୍ବରୁ ଏ 2 ଟଙ୍କିଆ ଚାଉଳ ବ୍ୟବସ୍ଥା ଯେଉଁ ଓଡ଼ିଶାରେ ହେଲା, PDS ବ୍ୟବସ୍ଥାରେ ଯେଉଁ ଚାଉଳ ଥିଲା, ତାକୁ ସେ 2 ଟଙ୍କାରେ ଓଡ଼ିଶାରେ ଦେବାର ଆରମ୍ଭ କଲେ। ତାପରେ ଗୋଟିଏ ଗୋଟିଏ ଯଦି ମିଶନ ଶକ୍ତି ଜାଗାରେ ମହିଳାମାନଙ୍କୁ ଯୋଡ଼ିବା, ଏସବୁ କରି କରି କରିକି ସେ ତାଙ୍କ ଭୋଟ ବ୍ୟାଙ୍କ ରାଜନୀତିକୁ ସଜାଡ଼ିଲେ, କିନ୍ତୁ ଶାସନ କରୁନଥିଲେ। ନିଜେ ବ୍ୟକ୍ତିଗତ ଭାବରେ ଯେମିତି ପ୍ରତ୍ୟକ୍ଷ ଭାବରେ ଜଣେ ମୁଖ୍ୟମନ୍ତ୍ରୀ ଯେତିକି ଲୋକଙ୍କୁ ଭେଟିବା କଥା, କହିବା କଥା, ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା କଥା। ମୁଁ ତ ଭାବୁଛି ଏତେ ଦିନ ରହିଲେ ଓଡ଼ିଶାର ସବୁ ଜିଲ୍ଲାରେ 30ଟା ଜିଲ୍ଲା, 30ଟା ଜିଲ୍ଲାରେ 30 ଦିନ ସମ୍ପୂର୍ଣ୍ଣ ଦିନ ବିତେଇ ନାହାନ୍ତି। କେତେକ ଜିଲ୍ଲାରେ କେଉଁଠି ବାଇଚାନ୍ସ ରହିପାରିଥାନ୍ତି, କିନ୍ତୁ ଏଭଳିଆ ତାଙ୍କର ବ୍ୟବସ୍ଥା ନଥିଲା। ଖୁବ୍ ଗଲେ ମଧ୍ୟ ଗୋଟିଏ ଦିନ ଯଦି ରହିଲେ ପରଦିନ ଆସୁଥିଲେ। ଅନେକ 30 ଜିଲ୍ଲାରୁ ଅନେକ ଜିଲ୍ଲାକୁ ସେ ରାତି ଯାପନ କରିନାହାନ୍ତି। ଲୋକ ଭେଟିବା ମଧ୍ୟ ତାଙ୍କୁ ସବୁବେଳେ ରେଷ୍ଟ୍ରିକ୍ଟେଡ଼, କମ୍ ଲୋକ ତାଙ୍କୁ ସାକ୍ଷାତ କରନ୍ତି, ଦଳର ନେତାମାନେ କି ସାକ୍ଷାତ କରନ୍ତି। କିନ୍ତୁ ଗୋଟା ସମୟ ଆସିଲା, ଲୋକ ଦେଖେଇଲେ ଆଉ ନେତାମାନେ ବି ଭେଟି ପାରିଲେନି। ତା ଭିତରେ ପ୍ୟାରୀମୋହନ ଚାଲିଗଲେ। କିଛି ଦିନ ବିଜୟ ପଟ୍ଟନାୟକ ତାଙ୍କର ସଚିବ ଥିଲେ, ତାର ମୁଖ୍ୟ ଶାସନ ସଚିବ ହେଲେ। କିନ୍ତୁ ଆସିଗଲେ ତାଙ୍କର ବ୍ୟକ୍ତିଗତ ସଚିବ ଭାବରେ ଭି.କେ. ପାଣ୍ଡିଆନ ଯେଉଁଠୁ ଆସିଗଲେ, ସିଏ ଧୀରେ ଧୀରେ ପ୍ରଭାବଶାଳୀ ହେଇଗଲେ। ନବୀନ ପଟ୍ଟନାୟକଙ୍କର ସମସ୍ତ ଆସ୍ଥା ଭି.କେ. ପାଣ୍ଡିଆନଙ୍କ ଉପରେ କେନ୍ଦ୍ରୀଭୂତ ହେଲା। ତାଙ୍କ ଉପରେ ଯେତିକି କେନ୍ଦ୍ରୀଭୂତ ହେଲା, ସେଇ ପରିମାଣରେ ସେ ଆଉ ଦଳର ନେତା, କର୍ମୀ, ସାଧାରଣ ଲୋକଙ୍କୁ ଭେଟିବାର ଆବଶ୍ୟକତା ଅନୁଭବ କଲେନି। ତାଙ୍କ ବୟସ ବଢ଼ିବା ସହିତ ତାଙ୍କର ଲୋକମାନଙ୍କ ସହିତ ସାକ୍ଷାତକାର ଇଏ, ଏପରିକି ତାଙ୍କ ନିଜ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଆସିଲେନି, ଅଭିଯୋଗ ପ୍ରକୋଷ୍ଠ ବନ୍ଦ ବି ହେଇଗଲା। ଏ ସବୁ କଥା ଲୋକ ଦେଖିଛନ୍ତି। କିନ୍ତୁ ଇଏ ଜଣେ ଆସିଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ, ମୋହନ ଚରଣ ମାଝୀ। ଦେଖନ୍ତୁ, ମୋହନ ଚରଣ ମାଝୀଙ୍କି 2000 ଯେତେବେଳେ ନିର୍ବାଚନ ହେଇଥିଲା, ମୁଁ କହୁଛି ବିଜେଡି ବିଜେପିର ମିଳିତ ମେଣ୍ଟରେ ସରକାର ହେଇ ନିର୍ବାଚନ ହେଇଥିଲା। କିନ୍ତୁ ନିର୍ବାଚନ ବେଳେ ଏଇଟା ସ୍ପଷ୍ଟ ହେଇଯାଇଥିଲା ଯେ ନବୀନ ପଟ୍ଟନାୟକ ଏହାର ମୁଖ୍ୟମନ୍ତ୍ରୀ ହେବେ। ନବୀନ ପଟ୍ଟନାୟକ ଥିଲେ ବିଜେଡିର ଅଧ୍ୟକ୍ଷ, ଏବେ ବି ଅଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ଥିଲେ। ସିଏ ଯେ ମୁଖ୍ୟମନ୍ତ୍ରୀ ହେଲେ ସେ ବିଷୟରେ କାହା ବିଷୟରେ କିଛି ସନ୍ଦେହ ନଥିଲା। କିନ୍ତୁ ମୋହନ ଚରଣ ମାଝୀ ଯେଉଁ ଏବେ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜେପି କେବେ ଭାବିନଥିଲା ଯେ ସେମାନେ ରାଜ୍ୟରେ ଶାସନ ଭାର ଗ୍ରହଣ କରିବା ପରି ବିଧାୟକ ସଂଖ୍ୟା ହାସଲ କରିବେ ବୋଲି, କିନ୍ତୁ ହେଇଗଲା। ଲୋକମାନଙ୍କ ଭିତରେ ଗୋଟା ପରିବର୍ତ୍ତନ ଲହର ଆସିଲା। ବହୁ କାରଣ ଅଛି। ଭି.କେ. ପାଣ୍ଡିଆନ ସେଥିରେ ଗୋଟେ ମୂଳ ଫ୍ୟାକ୍ଟର, ଆପଣ ଜାଣିଛନ୍ତି। ଓଡ଼ିଆ ଅସ୍ମିତା କଥା ଆସିଲା। କିନ୍ତୁ ଲୋକମାନେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭାବରେ ଭାବିଲେ ନାହିଁ, ଗୋଟେ ପରିବର୍ତ୍ତନ ଦରକାର, ସେ ତ କାହା ଉପରେ ଆସ୍ଥା ପ୍ରକଟ କରିବେ? ବିଜେପିର ଏତିକି ଶକ୍ତି ନଥିଲା ଯେ ସେମାନେ ନିଜ ଆଡ଼ୁ କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଥା ଚିନ୍ତା କରିପାରିବେ। ଲୋକମାନେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ଭରସା କରି ଭୋଟ ଦେଲେ। ଆପଣ ଦେଖିଛନ୍ତି, ନରେନ୍ଦ୍ର ମୋଦି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ହେଲା ପରେ ସେଥିରେ ବର୍ଷ କେନ୍ଦ୍ରରେ ମନ୍ତ୍ରୀ ହେଇଗଲେ ଧର୍ମେନ୍ଦ୍ର ପ୍ରଧାନ, ତେଳ ବିଭାଗର ମନ୍ତ୍ରୀ। ତାପରେ ଓଡ଼ିଶାରେ ବିଜେପିର ଅଭିବୃଦ୍ଧି ହେଇଛି। ତୃତୀୟ ଦଳରୁ ଏହା 2017ରେ ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ଏବଂ 19ରେ ଦ୍ୱିତୀୟ ବୃହତ୍ତମ ଦଳ ଭାବରେ ଆସିଲା, ମୁଖ୍ୟ ବିରୋଧୀ ଦଳରେ ଆସନ ଗଲା। ଯଦିଓ ଶକ୍ତି ଦୃଷ୍ଟିରୁ ବିଜେଡି ବିଜେପି ଭିତରେ ଗୋଟେ ବଡ଼ ଧରଣର ଗ୍ୟାପ୍ ଥିଲା, କାରଣ ତଳ ତୃଣମୂଳ ସ୍ତରରେ ବିଜେଡି ବହୁତ ଶକ୍ତିଶାଳୀ ଥିଲା, ଏତେ ଦିନ କ୍ଷମତା ରହିଲେ। କିନ୍ତୁ ସେ ଅବସ୍ଥାରେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ? ସେଥିରେ ଯେହେତୁ ଲୋକମାନେ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା କରିକି ବିଜେପି ଭୋଟ ଦେଇଥିଲେ, ମୋଦି ଓଡ଼ିଶାରେ ଯେଉଁ ବିଧାୟକମାନେ ଥିଲେ ସେମାନଙ୍କ ଭିତରୁ ଜଣକୁ ମୁଖ୍ୟମନ୍ତ୍ରୀ କରିବାକୁ ସ୍ଥିର କରି ମୋହନ ଚରଣ ମାଝୀଙ୍କୁ ସେ ବାଛିଲେ। କାହିଁକି ମୋହନ ଚରଣ ମାଝୀଙ୍କୁ ବାଛିଲେ, ସେସବୁ ପ୍ରଧାନମନ୍ତ୍ରୀ ତ ବିଶେଷ ଭାବରେ କହିପାରିବେ ଯେ ତାଙ୍କର ଗୋଟେ ବଡ଼ କଥା ହେଉଛି, ସେ ଆଦିବାସୀ ପୃଷ୍ଠଭୂମିରୁ ଆସିଛନ୍ତି। ପୂର୍ବରୁ ତିନିଥର ବିଧାୟକ ହେଇଥିଲେ, ପ୍ରଥମେ ଦୁଇଥର ବିଧାୟକ ହେଇଥିଲେ ବିଜେଡି ବିଜେପି ମେଣ୍ଟ ସରକାର ବେଳେ ଏବଂ 2019ରେ ଆସିଲେ ଏବଂ ବିଧାନସଭାରେ ମୁଖ୍ୟ ସଚେତକ ଭାବରେ ମଧ୍ୟ ବିରୋଧୀ ଦଳର କାମ କରିଛନ୍ତି।
ଦକ୍ଷତାର ସହିତ କାମ କରିଛନ୍ତି। ଅନ୍ୟମାନେ ତାଙ୍କଠୁ ଅଧିକା ବିଧାୟକ ଥିବା କନକବର୍ଦ୍ଧନ ସିଂହ ତାଙ୍କଠୁ ଅଧିକା ଥର ଆସିଛନ୍ତି, ଇଭିନ୍ ଜୟନାରାୟଣ ମିଶ୍ର ଅଧିକା ଥର ବିଧାନସଭାକୁ ଆସିଛନ୍ତି। କିନ୍ତୁ ଏମାନଙ୍କ ଅପେକ୍ଷା ଜଣେ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଆସନ ଦେବା, କାରଣ ଅନୁଭବ କରାଗଲା ଯେ ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଥିରେ ଯଦି ସବୁ ଜାତି ଭେଦରେ ଦେଖାଯାଏ, ବିଚାର କରାଯାଏ, ଆଦିବାସୀ ହେଉଛନ୍ତି ସବୁଠୁ ବଡ଼ ଭାଗ, ପ୍ରାୟ 23ରୁ ଉର୍ଦ୍ଧ୍ୱ ଭାଗ ଲୋକ ଶତକଡ଼ା ହେଉଛନ୍ତି ଆଦିବାସୀ। ସେଇ ବର୍ଗରୁ ଜଣେ ନେତା ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଆସିଲେ। ତେଣୁ ମୋହନ ଚରଣ ମାଝୀଙ୍କର ନବୀନ ପଟ୍ଟନାୟକଙ୍କ ଭଳିଆ ଯେମିତି ପ୍ରୋଫାଇଲ, କାହା ବାପ ମାନେ ବଡ଼ ଲୋକର ନୁହନ୍ତି, ସାଧାରଣ ପରିବାରରୁ ଆସିଛନ୍ତି, ସାଧାରଣ ଏକଦମ ଗରିବ ପରିବାରରୁ ଆସିଛନ୍ତି। ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନରେ ବସିଲେ, ଆଉ ମୁଁ ସେଇଟା କହିଦେଲି, ସେଟା ମୁଖ୍ୟମନ୍ତ୍ରୀ ହେଲେ ଆମେ ସମସ୍ତେ ବହୁତ, ଯେଉଁମାନେ ସାଧାରଣ ପରିବାରର ଲୋକ ଆସନ୍ତୁ, ମୁଖ୍ୟ ଆସନ ନିଅନ୍ତୁ ବୋଲି ଯେଉଁମାନେ ଚାହୁଁଛନ୍ତି, ବିଶେଷ ଭାବରେ ଆଦିବାସୀ, ଦଳିତ, ପଛୁଆ ବର୍ଗ, ଗରିବ ଲୋକ, ସେମାନେ ବହୁତ ଖୁସି ହୋଇଥିଲେ। ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ବହୁତ ଖୁସି ହେଲି ଯେ ଓଡ଼ିଶାରେ ଏବଂ ଗୋଟେ ନିର୍ବାଚନ ପରେ ପରେ ଜଣେ ଓଡ଼ିଶାରେ ଜଣେ ଆଗରୁ ଆଦିବାସୀ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କଂଗ୍ରେସ ଦଳ କରିଥିଲା, କିନ୍ତୁ ନିର୍ବାଚନ ପରେ କରିନଥିଲା। ଜାନକୀ ପଟ୍ଟନାୟକଙ୍କୁ ହଟେଇବାର ଯେତେବେଳେ ଆବଶ୍ୟକତା ପଡ଼ିଲା, ହଟେଇକି ଗିରିଧର ଗମାଙ୍ଗଙ୍କୁ ଆଣିଥିଲେ ସେମାନେ। ଗିରିଧରଙ୍କ ପରେ ହେମନ୍ତ ବିଶ୍ଵ ମଧ୍ୟ କରିଥିଲେ, କିନ୍ତୁ ସେମାନେ ପୁରା ସମବାୟ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆହେଇନଥିଲା। ଏଠି କିନ୍ତୁ ନିର୍ବାଚନ ପରେ ପରେ ଆଙ୍କୁ ଦାୟିତ୍ୱ, ମୋହନ ଚରଣ ମାଝୀଙ୍କୁ ଦାୟିତ୍ୱ ଦିଆଗଲା। ଆପଣ ଯଦି ଦେଖିବେ ମୋହନ ଚରଣ ମାଝୀଙ୍କର ଏଇ 6 ମାସ ଭିତରେ କାର୍ଯ୍ୟକଳାପ ଦେଖିବେ, ପ୍ରଥମ ଅବସ୍ଥାରେ ସରକାରରେ ଅଧିକାଂଶ ମାନଙ୍କୁ ମନ୍ତ୍ରୀ ସେ ନେଇଛନ୍ତି, ମନ୍ତ୍ରିମଣ୍ଡଳ ପୂର୍ଣ୍ଣାଙ୍ଗ ହେଇନି, ଆହୁରି ମନ୍ତ୍ରିମଣ୍ଡଳ 6 ଆସନ ଖାଲି ଅଛି। କିନ୍ତୁ ଯେଉଁମାନଙ୍କୁ ମନ୍ତ୍ରିମଣ୍ଡଳ ନେଇଛନ୍ତି ସେମାନେ ମଧ୍ୟ ସମସ୍ତେ ନୂଆ। ମନ୍ତ୍ରିମଣ୍ଡଳରେ କେବଳ କନକବର୍ଦ୍ଧନ ସିଂଦେବଙ୍କୁ ଛାଡ଼ିଦେଲେ, ଯିଏକି ବିଜେଡି ବିଜେପି ମିଳିତ ସରକାର ମନ୍ତ୍ରୀ ହେଇଥିଲେ, କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ହେଉଛନ୍ତି ନୂଆ। ଏପରିକି ଉପମୁଖ୍ୟମନ୍ତ୍ରୀ ହେଇଥିବା ମହିଳା ବର୍ଗରୁ ଯଦି ଦେଖାଯାଏ, ପ୍ରଭାତୀ ପରିଡ଼ା ମଧ୍ୟ ହେଉଛନ୍ତି, ସିଏ ମଧ୍ୟ ସମ୍ପୂର୍ଣ୍ଣ ନୂଆ, ପ୍ରଥମ ଥର ବିଧାନସଭାକୁ ଆସିଛନ୍ତି। କିନ୍ତୁ ଆଦି ମନ୍ତ୍ରିମଣ୍ଡଳ କମ୍ପୋଜିସନକୁ ଆଜି ଦେଖିବେ ଆପଣ, ମନ୍ତ୍ରିମଣ୍ଡଳ କମ୍ପୋଜିସନରେ ଗୋଟାଏ ଓଡ଼ିଶାର ଯେଉଁ ବିଭିନ୍ନ ବର୍ଗର ଲୋକମାନଙ୍କୁ ପ୍ରତିନିଧିତ୍ୱ ଦେବାରେ, ବିଶେଷ ଭାବରେ ଦଳିତ, ଆଦିବାସୀ ଆଉ ନିର୍ଦ୍ଦିଷ୍ଟ ପଛୁଆ ବର୍ଗକୁ ପ୍ରତିନିଧିତ୍ୱ ଦେବାରେ ଏ ମନ୍ତ୍ରିମଣ୍ଡଳରେ ହେଇଛି। ଆଉ 6 ଯେତେବେଳେ ହେବ କ'ଣ ହେବ, କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ଦେଖନ୍ତୁ। ମୁଁ କହିଲି ନବୀନ ପଟ୍ଟନାୟକଙ୍କ ଯେଉଁ ପୃଷ୍ଠଭୂମିରେ ଆସିଲେ, ସେ କ୍ଷମତାରୁ ଗଲା ପରେ ମଧ୍ୟ, ମୁଁ କହିଲି ପ୍ରଥମେ ଯେମିତି ଆସିଥିଲେ ତାଙ୍କ ଲୋକପ୍ରିୟତା ଅନେକ ଅଂଶରେ ଏବେ ଅଛି, କିନ୍ତୁ ତାଙ୍କ ଲୋକପ୍ରିୟତା ସତ୍ତ୍ୱେ ବିଜେଡି ହାରିଲା। ସିଏ ନିଜେ ମଧ୍ୟ ଗୋଟେ ନିର୍ବାଚନରୁ ହାରିଗଲେ। ୟା ଲୋକ ଭିତରେ ପରିବର୍ତ୍ତନ ପାଇଁ ଏତେ ସ୍ଲୋଗାନ ଆସିଲା। ଏପରିକି ତା ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ସବୁଠୁ ବଡ଼ ଧରଣ ବିପର୍ଯ୍ୟୟ ହେଇଗଲା। କିନ୍ତୁ ମୋହନ ଚରଣ ମାଝୀଙ୍କ କ୍ଷେତ୍ରରେ ଦେଖନ୍ତୁ, ସେ ଜଣେ ସାଧାରଣ ଲୋକ, ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରୋଜେକ୍ଟ ହେଇନଥିଲେ। ଏଠି ଅନୁମାନ ଯେତେବେଳେ ମୁଖ୍ୟମନ୍ତ୍ରୀ କିଏ ହେବ ହିସାବ କରାହେଉଥିଲା, ସେତେବେଳେ ମୋହନ ଚରଣ ମାଝୀଙ୍କ ନାଁ କେହି କହୁନଥିଲା। ବିଜେପି ଯେତେବେଳେ ଆସିଗଲା, ଇଏ ହେଇପାରେ ସିଏ ହେଇପାରେ, କିଏ ମୋହନ ଚରଣ ମାଝୀଙ୍କ ନାଁ କହୁଥିଲେ କି? ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ କିଏ କହୁଥିଲେ? ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ, ଏପରିକି ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ବି କୁହାହେଉଥିଲା, ଏପରିକି ବୈଜୟନ୍ତ ପଣ୍ଡାଙ୍କ ନାଁ ବି କୁହାହେଉଥିଲା, ଏପରି ବହୁତ ବହୁତ ନେତା। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି କଲେ ଯେ ବର୍ତ୍ତମାନ ଅବସ୍ଥାରେ ଦିଲ୍ଲୀରୁ ଜଣେ ପାର୍ଲାମେଣ୍ଟ ସଦସ୍ୟକୁ ଏଠି ନ ପଠାଇ ଓଡ଼ିଶାର ଜଣେ ଲୋକ, ବିଶେଷ ଭାବରେ ଗରିବ ସମ୍ପ୍ରଦାୟର, ଆଦିବାସୀ ସମ୍ପ୍ରଦାୟର ଜଣେ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ। ଏବଂ ଆଉ ଗୋଟା ମୋହନ ଚରଣ ମାଝୀଙ୍କ ସପକ୍ଷରେ ଗୋଟା ଯେଉଁଟା ବଡ଼ କଥା ଥିଲା ଯେ ସିଏ ହେଉଛନ୍ତି ଆଦିବାସୀର, ସାନ୍ତାଳୀ କମ୍ୟୁନିଟିର, ଏବଂ ଝାଡ଼ଖଣ୍ଡ ନିର୍ବାଚନ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ ବୋଲି ସେ ବିଜେପି ଆଶା କରିବା ସ୍ୱାଭାବିକ। କିନ୍ତୁ ସବୁଠୁ ବଡ଼, ଆହୁରି ବଡ଼ କଥା ହେଉଛି, ମୋହନ ଚରଣ ମାଝୀଙ୍କର ପୃଷ୍ଠଭୂମି ଯାହା ହେଉନା କାହିଁକି, କିନ୍ତୁ ନବୀନ ପଟ୍ଟନାୟକଙ୍କ ଭଳି ସିଏ ନୁହନ୍ତି। ସିଏ ଓଡ଼ିଆ ଭାଷା ଭଲ ଭାବରେ ଜାଣିଛନ୍ତି, ଓଡ଼ିଆ ଭାଷାରେ ଭଲ ଭାବରେ କହିପାରୁଛନ୍ତି। ତାଙ୍କର ଏଣ୍ଟାୟାର ଯେଉଁ ଦଖଲ, ଜ୍ଞାନର ଭଣ୍ଡାର, ସେ ସବୁ ହେଉଛନ୍ତି ଓଡ଼ିଆ ଭାଷାରେ, ଓଡ଼ିଆ ଭାଷା। ଓଡ଼ିଆ ଶିକ୍ଷକ ମଧ୍ୟ ଥିଲେ ସରସ୍ୱତୀ ଶିଶୁ ମନ୍ଦିରରେ। କିନ୍ତୁ ସରକାର କେମିତି ଚଲେଇବେ? ନୂଆ ସରକାର ସରକାର ଚଲାଇବା ପାଇଁ ତାଙ୍କୁ ଲାଗିଗଲା କିଛି ଦିନ, କାରଣ ମୁଖ୍ୟ ସବୁ ସରକାରୀ କଳରୁ ଅଧିକାଂଶ ବିଶ୍ୱାସ କରିପାରିଲେନି। ସବୁ ତ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ, ପାଣ୍ଡିଆନ ଏ ଗୋଷ୍ଠୀ ସବୁ ଥିଲା। ସେଠି ଜଣେ ମୁଖ୍ୟ ଶାସନ ସଚିବ ଆଣିବା ଦରକାର। କିଛି ଦିନ ଚାଲିଗଲା, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଯିଏ କେନ୍ଦ୍ରୀୟ ଡେପୁଟେସନ ଥିଲେ, ହୁଏତ କେନ୍ଦ୍ର ସରକାର ରାଜି ହେଲେ ତାଙ୍କୁ ରିଲିଜ୍ କରିବା ପାଇଁ, ସେ ଦାୟିତ୍ୱ ନେଇଛନ୍ତି। ସେ ଦାୟିତ୍ୱ ନେଲା ପରେ ରାଜ୍ୟର ସେମିତି ପୋଲିସ ମହାନିର୍ଦ୍ଦେଶକ ଗୋଟେ ଆନାଦର ଗୁରୁତ୍ୱପୂର୍ଣ୍ଣ ଆସନ, ସେ ଆସନ ବର୍ତ୍ତମାନ ମଧ୍ୟ ସେ କେନ୍ଦ୍ରୀୟ ଡେପୁଟେସନ ଥିଲେ, ଓଡ଼ିଶା କ୍ୟାଡର IPS officer, ବହୁତ ଦିନ ଓଡ଼ିଶାରେ ନଥିଲେ, ତାଙ୍କୁ ଖୁରିଆନାଙ୍କୁ ପଠାଗଲା, ସେ ବର୍ତ୍ତମାନ ପ୍ରସ୍ତାବିତ ହେଇଛନ୍ତି। ଇଭିନ୍ ଆଡଭୋକେଟ୍ ଜେନେରାଲ, ଯାହା କ୍ୟାବିନେଟ୍ ହେଲା ପରେ ପରେ ନିଯୁକ୍ତ ହେବା କଥା, ତାକୁ ମଧ୍ୟ ଲାଗିଲା ଦେଢ଼ ମାସ 2 ମାସ କାଳ, ତା ମଧ୍ୟ ହେଇଯାଇଛି। ତାପରେ OAS officer, IAS officer ବଦଳି ପ୍ରକ୍ରିୟା ମଧ୍ୟ ସରିଛି। ଏବଂ ସରକାର ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯାହାକୁ ମୋଦି ଗ୍ୟାରେଣ୍ଟି ଭାବରେ ଲୋକଙ୍କ ଆଗରେ ଲାଗିଛି, ତା ଦେହରୁ ଦୁଇଟା ବଡ଼ କଥା ବା ତିନିଟା ବଡ଼ କଥା ସେମାନେ କରିଛନ୍ତି। କ'ଣ? ଚାରିଦ୍ୱାର ଖୋଲା ହେବ। ଚାରିଦ୍ୱାର ଖୋଲା ହେବାଟା ବଡ଼ ଗୋଟାଏ କୁହାହେଇଥିଲା ସେ ନିର୍ବାଚନ ଦୃଷ୍ଟିରୁ, ପ୍ରଚାର ଦୃଷ୍ଟିରୁ ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଯଦିଓ ଗଣତି ହେଇନି। ଏବଂ ସବୁଠୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନାକର ସେ ମଡ଼ିଫାଏଡ଼ କରିଥିଲେ ମଧ୍ୟ, କିନ୍ତୁ ସେଇ 50,000 ଟଙ୍କା ବର୍ଷକୁ 5-5 ହଜାର ହିସାବରେ 10,000 ହିସାବରେ 5 ବର୍ଷ ପାଇଁ ଦେବା ପାଇଁ ସେ ଯୋଜନାଟି ଆରମ୍ଭ କରିବା ଏବଂ ଦେବା ଚାଲିଛି। ଯଦିଓ ପୁରା ସାର ଶେଷ ହେଇନି, ଡିସେମ୍ବରରେ ଆଉ କିଛି ଦିଆଯିବ। ପ୍ରାୟ କୋଟିଏରୁ ଅଧିକା ଲୋକଙ୍କୁ, ମହିଳାଙ୍କୁ ଆ ଦେହରେ ଇନଭଲ୍ଭ କରାଯାଉଛି, କାରଣ ସେମାନେ ଜାଣିଥିଲେ ଯେ ମହିଳା ମାନେ ନବୀନ ପଟ୍ଟନାୟକ ସବୁଠୁ ବଡ଼ ଭୋଟ ବ୍ୟାଙ୍କ ଭାବରେ ଥିଲେ। ମୁଁ ଭାବୁଛି ସୁଭଦ୍ରା ଯୋଜନା ବହୁ ପରିମାଣରେ ଏଇ ଭୋଟ ବ୍ୟାଙ୍କ ଉପରେ ଆଘାତ ଦେଇପାରିଛି, ଦେବ। ଏ ଗୋଟେ ଭଲ କାର୍ଯ୍ୟ କରିଛନ୍ତି। ଦ୍ୱିତୀୟ କଥାଟି କାଲି ଯେଉଁଟା ମୁଖ୍ୟମନ୍ତ୍ରୀ ନିଜେ ଯାଇକି କଲେ ଯେ ଚାଷୀମାନଙ୍କୁ 3100 ଟଙ୍କାରେ ତାଙ୍କଠୁ ଧାନ ଖରିଦି ହେବ, ଯଦିଓ କେନ୍ଦ୍ର ସରକାର ଏଥିପାଇଁ 2300 ଟଙ୍କା ଧାର୍ଯ୍ୟ କରିଛନ୍ତି MSP, 800 ଟଙ୍କା ପ୍ରତି କୁଇଣ୍ଟାଲରେ ରାଜ୍ୟ ସରକାର ତାଙ୍କ ନିଜ ବଜେଟରୁ ଇନପୁଟ ସବସିଡି ଭାବରେ ଦେବେ, ଦେଉଛନ୍ତି। କାଲି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଇଏ ମଧ୍ୟ ଚାଷୀମାନଙ୍କୁ ସାରା ରାଜ୍ୟରେ ବହୁ ଭାବରେ ପ୍ରଭାବିତ କରିଛି ନିଶ୍ଚିତ ଭାବରେ। କିନ୍ତୁ ଏଇଟା ତ ପ୍ରତିଶ୍ରୁତି ଦିଆହେଇଥିଲା, ସେ ଅନୁସାରେ କାର୍ଯ୍ୟ ହେଉଛି, କିନ୍ତୁ ତାଙ୍କ ଶାସନର ଢଙ୍ଗ ତା ବିଷୟରେ ଲୋକ ବେଶୀ ଆଲୋଚନା କରୁଛନ୍ତି। ସିଏ ଗୋଟିଏ କଥା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଖୋଲି ଦେଇଛନ୍ତି। ଯେକୌଣସି ଲୋକ ସେ ନିର୍ଦ୍ଦିଷ୍ଟ ସୋମବାରକୁ ରଖିଛନ୍ତି, ଯେଉଁଦିନ ନ ରହୁଛନ୍ତି ଦୋସରା କଥା, କିନ୍ତୁ ଲୋକଙ୍କୁ ଭେଟୁଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିକି ତାଙ୍କୁ ସିଧା ଭେଟି ପାରୁଛନ୍ତି ଏବଂ ସେ ଭେଟିବା ବେଳେ ସେ ଅନେକ କଥା ତାଙ୍କର ଶୁଣୁଛନ୍ତି ଏବଂ କିଛି କାର୍ଯ୍ୟ ମଧ୍ୟ କରୁଛନ୍ତି। ଏଇଟା ଗୋଟେ ପଜିଟିଭ ଇମେଜ ତାଙ୍କ ବିଷୟ ସୃଷ୍ଟି କରୁଛି ଯେ ଭଲ ଲୋକ। ଏବଂ ଯେକୌଣସି ଲୋକ ତାଙ୍କୁ ଭେଟିବାର ଯେଉଁ ପ୍ରତିବନ୍ଧକ ଆଗରୁ ଥିଲା, ମୁଖ୍ୟମନ୍ତ୍ରୀ ଗୋଟେ ଦେବତା, ଆଉ ତାଙ୍କୁ ଭେଟି ହେବନି, ଏଇ ଯେଉଁ ଧାରଣା ନବୀନ ପଟ୍ଟନାୟକଙ୍କ ଶେଷ ବେଳକୁ ସୃଷ୍ଟି ହେଇଥିଲା, ସେ ଭାବନା ସେ କଥା ଦୂର ହେଇଯାଇଛି। ଇନଫ୍ୟାକ୍ଟ ସେଇ ଭାବନାର ବଶବର୍ତ୍ତୀ ହେଇ ନବୀନ ପଟ୍ଟନାୟକ ଗତ ନିର୍ବାଚନ ପ୍ରଚାର ହିଁ କରିନାହାନ୍ତି, ପାଣ୍ଡିଆନ ପ୍ରଚାର କଲେ। କିନ୍ତୁ ମୋହନ ଚରଣ ମାଝୀ ଏ ସରକାରରେ ଆପଣ ଯଦି ଲକ୍ଷ୍ୟ କରିବେ, ଅନେକ କଥା ଫ୍ରଣ୍ଟ ଫୁଟରେ ଖେଳୁଛନ୍ତି, ନିଜେ କରୁଛନ୍ତି। ତଥାପି ଆମର ଓଡ଼ିଆମାନଙ୍କ ଭିତରେ, ଓଡ଼ିଶାର ସାଧାରଣ ଲୋକ ଭିତରେ ଗୋଟେ ସାମନ୍ତବାଦୀ ରାଜନୈତିକ ମାନସିକତା ରହିଛି। ଜଣେ ଆଦିବାସୀ ଘରର ନେତା, ତାଙ୍କୁ ଓଡ଼ିଶାର ଶାସନଭାର ଦିଆଯିବାଟାକୁ ପୂର୍ଣ୍ଣମାତ୍ରାରେ ସମର୍ଥନ ଜ୍ଞାପନ କରିବା ଏଇଟା ଟିକେ କଷ୍ଟସାଧ୍ୟ ନିଶ୍ଚିତ ହେଉଛି। କିନ୍ତୁ ତାକୁ ସେ ଦୂରେଇ ଦେବେ ଯେତେବେଳେ ଗୁଡ଼ିଏ ଭଲ କାର୍ଯ୍ୟ ହେବ। ମୁଁ କହିଲି ଦୁଇଟା ଭଲ କାର୍ଯ୍ୟ ତ ପ୍ରତିଶ୍ରୁତି ଅନୁସାରେ ହେଇଛି, କିନ୍ତୁ ସେଇଟା ଶାସନ ନୁହଁ। ଶାସନର ଅନ୍ୟ ଅଙ୍ଗକୁ ଦେଖିବା କଥା। ଶାସନର ଅନ୍ୟ ଅଙ୍ଗ ଗୁଡ଼ାକ ସରକାରୀ କଳମାନେ, ସରକାରୀ ଅଫିସରମାନେ, ସାଧାରଣ ଲୋକ ଯେ ଗଭର୍ଣ୍ଣମେଣ୍ଟ ଯେଉଁ କଥା କହୁଛି, ଶାସନଟା ଚାଲୁଛି, ସରକାର ଚାଲୁଛି, ଏଇଭଳିଆ ଗୋଟିଏ ଧାରଣା ସୃଷ୍ଟି କରିବା ପାଇଁ ଯେଉଁ ପ୍ରକାର ଭାବରେ ଶାସନ କଳକୁ ସଜାଡ଼ିବାର ଆବଶ୍ୟକତା ଅଛି। ଭି.କେ. ପାଣ୍ଡିଆନଙ୍କ ବିଷୟରେ ବହୁତ କଥା ଥିଲେ ମଧ୍ୟ ଭି.କେ. ପାଣ୍ଡିଆନଙ୍କ ଗୋଟେ ବିଶ୍ୱସ୍ତ ଥିଲା, ସିଏ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିଲେ, ସିଏ ଗୋଟା ଜିନିଷ ନିଷ୍ପତ୍ତି ନେଇଗଲେ, କୁହାହେଇଗଲା, ସେ କହିଦେଲା ମାନେ ସିଏ ଘଣ୍ଟା 2 ଘଣ୍ଟା ଭିତରେ ସେ ହେଇଯିବ। ଏଇ ଯେଉଁ ସିଷ୍ଟମ ଲୋକ ଚାହାନ୍ତି, ଯେଉଁ କଥା କହିଲୁ, ମୁଖ୍ୟମନ୍ତ୍ରୀ କହିଲୁ ବା ସରକାରୀ ସ୍ତରରେ ଆମେ ଦେଲୁ, ଆମ ଅଭିଯୋଗ ଶୁଣାଗଲା, ତାର କାର୍ଯ୍ୟାନୁଷ୍ଠାନ ବି ହଉ, ଏଇଟା ଲୋକ ଚାହାନ୍ତି। ମୁଁ ଭାବୁଛି ଅନେକ କ୍ଷେତ୍ରରେ ଏହାକୁ କରିବା ପାଇଁକା ଯେଉଁ ଶାସନ କଳଟାକୁ ଏନର୍ଜାଇଜ୍ କରିବା ଦରକାର ସବୁ କ୍ଷେତ୍ରରେ। ସରକାର ଗୁଡ଼ିଏ ଭଲ ନିଷ୍ପତ୍ତି ଆହୁରି ନେଇଛନ୍ତି। ଏ ଦୁଇଟା ଛଡ଼ା ମୁଁ ନିଜେ ତ କହୁଛି, ଓଡ଼ିଶା ସରକାର ଆଉ ଦୁଇଟି ବଢ଼ିଆ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ମୁଁ ମଧ୍ୟ ନିଜେ ମଧ୍ୟ ସମର୍ଥନ କରୁଛି। ଗୋଟେ କଥା ହେଉଛି, ଗଲା ସରକାର ଯେଉଁ ଆଦିବାସୀ ଜମିମାନଙ୍କ ସଂକ୍ରାନ୍ତରେ ଯେଉଁ ନିଷ୍ପତ୍ତି ନେଇଥିଲା, ଆଦିବାସୀ ଜମି ବିକ୍ରି କରିପାରିବେ, ଯଦି ଆଦିବାସୀ ଜମି ବିକ୍ରି କରିବା ବିରୁଦ୍ଧରେ ପ୍ରତିବନ୍ଧକ ସତ୍ତ୍ୱେ କୁହାହେଲା ଯେ ଆଦିବାସୀ ଲୋକମାନେ ତାଙ୍କର ପିଲାର ପାଠପଢ଼ା, ବାହାଘର ଇଏ କ'ଣ କରିବେ, ଆଦିବାସୀ ଜମି ଥାଇକି ମଧ୍ୟ କରିପାରୁନି, ତାର ପଇସା ହେଉନି ତା ପାଖରେ। ତେଣୁ ବିକ୍ରିର ପରମିସନ୍ ଦେବା ପାଇଁ ଗୋଟିଏ ବ୍ୟବସ୍ଥା ଗତ ସରକାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତା ବିରୁଦ୍ଧରେ ପ୍ରବଳ ପ୍ରତିବାଦ ହେଲା ଏବଂ ସିଧେ ଏପରିକି ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏକଥା ମୟୂରଭଞ୍ଜ ସଭାରେ କହିଲେ ଆମେ ଆଉ କରିଦେବୁନି। ଏବଂ ସରକାର ମଧ୍ୟ, ଗତ ସରକାର ମଧ୍ୟ ଏଇ ପ୍ରତିବାଦକୁ ଦେଖିକି, ବିରୋଧକୁ ଦେଖି ସେ ଆଉ ସେ ପ୍ରୋସିଡ୍ ମଧ୍ୟ କଲେନି, ଯଦି ଆଣିଥିଲେ। କିନ୍ତୁ ଏ ସରକାର ନିଷ୍ପତ୍ତି କଲେ ସେ ଆଦିବାସୀ ଜମି କେହି ଅଣଆଦିବାସୀ ନେଇପାରିବେନି, ସେଟା ବଳବତ୍ତର ଷ୍ଟ୍ରିକ୍ଟଲି ହେବ, ନେଲେ ସାଙ୍ଗେ ସାଙ୍ଗେ ବାତିଲ ହେବ। ଦ୍ୱିତୀୟ କଥା ହେଉଛି, ଆଦିବାସୀମାନେ ଯେତେବେଳେ ଅସୁବିଧାରେ ପଡ଼ିବେ, ବାହାଘର ହଉ, ପିଲାଙ୍କର ପାଠପଢ଼ା ହଉ, ସେ ଚାହିଁଲେ ଜମି ଦେଇପାରିବେ। କାହାକୁ ଦେବେ ନା, ଏଥିପାଇଁ ଗୋଟେ କର୍ପସ୍ ଫଣ୍ଡ ହେବ। ରାଜସ୍ୱ ମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ଗୋଟେ କର୍ପସ୍ ଫଣ୍ଡ ହେବ। ସେ କର୍ପସ୍ ଫଣ୍ଡରୁ ସେମାନେ ପଇସା ନେଇପାରିବେ ଜମି ଏଗେନଷ୍ଟରେ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ସେ ପଇସା ଫେରେଇ ଦେଲେ ତାହେଲେ ଜମି ତାଙ୍କର ହେଇଗଲା। ଯଦି ନ ଫେରିବେ, ସେ ଆଉ ଫେରେଇଲେନି, ତାହେଲେ ସେ ଜମି ଅକ୍ସନ୍ ହେବ। ଅକ୍ସନ୍ରେ ଯାହା ପଇସା ହେବ ସେଥିରେ ତାଙ୍କ ଯେଉଁ ନେଇଥିଲେ ସେତିକି ପଇସାକୁ କାଟି ବାକି ପଇସା ସେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦେଇ ଦିଆଯିବ। ବଡ଼ ନିଷ୍ପତ୍ତିଟା, ଏ ଲୋକ କେତେ ଅସ୍ୱୀକାର କରିପାରିବେନି। ସେହିପରି ଆଉ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ମିଡ୍ ଡେ ମିଲ୍ ସଂକ୍ରାନ୍ତରେ। ମଧ୍ୟାହ୍ନ ଭୋଜନରେ ଯେଉଁ ବ୍ୟବସ୍ଥା ଥିଲା, ଆପଣ ଜାଣିଛନ୍ତି, ଚାଉଳ, ଏ ଚାଉଳ ତ ବାସି, କିନ୍ତୁ ଡାଲିଠୁ ଆରମ୍ଭ କରି ପନିପରିବାଠୁ ଅଣ୍ଡା ଫଣ୍ଡା ସବୁର ଦାମ ବଢ଼ିଛି, କିନ୍ତୁ ଖର୍ଚ୍ଚ କେତେ ଜଣ ପିଛା? 5 ଟଙ୍କା କେତେ ପଇସା। ଆଚ୍ଛା, ପ୍ରାଥମିକ ସ୍ତରରେ, ଉଚ୍ଚ ସ୍ତରରେ 7 ଟଙ୍କା କେତେ ପଇସା ଥିଲା। ତେଣୁ ଇଏ ତାକୁ 2 ଟଙ୍କା ବର୍ତ୍ତମାନ ସବୁ କ୍ଷେତ୍ରରେ ବଢ଼େଇଛନ୍ତି। ପ୍ରଥମେ ଟଙ୍କାଏ ବଢ଼େଇଥିଲେ, ତାପରେ ନା ଭାଇଲେ ଏଇଟା ଠିକ୍ ନୁହେଁ, ଦରଦାମ ଯାହା ବଢ଼ିଛି, 2 ଟଙ୍କା ବଢ଼େଇଛନ୍ତି। ବହୁତ ଭଲ ନିଷ୍ପତ୍ତି। ତାହେଲେ ଦେଇକି କେଉଁ ଦିନ କି ଖାଦ୍ୟ ଦିଆଯିବ ମଧ୍ୟାହ୍ନ ଭୋଜନରେ ତାର ଗୋଟେ ତାଲିକା ମଧ୍ୟ ଦେଇଛନ୍ତି। ଇୟା ଅମୁକ ଦିନ ସୋମବାର ଦିନ ଇୟା ଦେବ, ମଙ୍ଗଳବାର ଦିନ ଇୟା ଦେବ, ବୁଧବାର ଦିନ ଇୟା ଦେବ। ଇଏ ଗୋଟେ ହେଲା ମଧ୍ୟାହ୍ନ ଭୋଜନଟା ଯଦି ପୋଷଣ ସ୍କିମ୍ରେ ଦିଆହେଉଛି, ଲୋକର ଯଦି ପୋଷଣ ନହେଲା ତାହେଲେ ଦିଆଯିବ କାହିଁକି? ପାଣି ଗୁଡ଼ା ଦିଆହେଇଥିବ ନା କ'ଣ ଡାଲମା ଦିଆହେଇଛି, ସେଇଟା ହେବନି। ତ ଏଇ କଥା ଗୋଟେ ଭଲ ନିଷ୍ପତ୍ତି ଦୁଇଟାକ। କିନ୍ତୁ ଏଇଥିରେ ମଧ୍ୟ ଶାସନ ନୁହେଁ, ଶାସନ ଆହୁରି ବହୁତ କଥା ଅଛି। ଶାସନରେ ପ୍ରତ୍ୟେକ ଅଙ୍ଗ କାମ କରୁଛି ନା ନାହିଁ। ଗୋଟେ ଛୋଟିଆ କଥା ଦେଖନ୍ତୁ, ଅନେକ ଲୋକ ମୁଖ୍ୟମନ୍ତ୍ରୀ ଶାସନ ସରକାରୀ କଳରେ ଅପେକ୍ଷା କରୁଛନ୍ତି। ତାଙ୍କର ବିଭିନ୍ନ ଲୋକ ବହୁତ ଜିନିଷ ଚାହାନ୍ତି, ସରକାରୀ କର୍ମଚାରୀ ମଧ୍ୟ ଚାହାନ୍ତି ତାର ଠିକ୍ ସମୟରେ ତାର ରିଟାୟାରମେଣ୍ଟ ପୂର୍ବରୁ ଚାହିଁବ ଯେମିତି ତାର ପ୍ରମୋସନ୍ ଅନେକ ଲୋକ ବାକି ଥାଏ, ପ୍ରମୋସନ୍ ହେଇଯାଉ, ରିଟାୟାରମେଣ୍ଟ ପୂର୍ବରୁ ପେନସନ୍ ହେଲେ ପେନସନ୍ ଟିକେ ଅଧିକା ମିଳିବ। ଏ ଫାଇଲ୍ ଚିଫ୍ ମିନିଷ୍ଟର ପାଖକୁ ଗଲେ ମଧ୍ୟ ବହୁତ ଫାଇଲ୍ ଠିକ୍ ସମୟରେ ଡିସ୍ପୋଜ୍ ହେଇପାରୁନି, ଲୋକ ରିଟାୟାର କରିଯାଉଛି, ତା ମନରେ ଖରାପ ହେଉଛି। ଏଭଳି ବହୁତ ଅଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମୁଖ୍ୟମନ୍ତ୍ରୀ ଦପ୍ତର କାହିଁକି ହେଇପାରୁନି? ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଟାକୁ ଯେଭଳି ଭାବରେ ଆକ୍ଟିଭାଇଜ୍ କରିବା କଥା, ସେଠି ମୁଖ୍ୟ ଶାସନ ସଚିବ ପାହ୍ୟାର ଜଣେ ଅଫିସର ତାଙ୍କର ଅଛନ୍ତି, ଆଉ ଜଣେ ସେକ୍ରେଟାରୀ ପାହ୍ୟାର ଜଣେ IAS officer ଅଛନ୍ତି, କିନ୍ତୁ ଚିଫ୍ ମିନିଷ୍ଟରଙ୍କ ଅଫିସ ଯେଉଁ ଭାବରେ ଆକ୍ଟିଭାଇଜ୍ ହେବା କଥା ହେଇପାରୁନି। ଆଉ ଚିଫ୍ ସେକ୍ରେଟାରୀ ମଧ୍ୟ ଅତ୍ୟନ୍ତ ବଢ଼ିଆ ଲୋକ, ସେଥିରେ କିଛି କହିବା ନାହିଁ। ଗୋଟେ ଏଣ୍ଟାୟାର ଶାସନ କଳକୁ ଗୋଟେ ସକ୍ରିୟ କରିବା ପାଇଁ ସବୁ ସ୍ତରରେ, ଖାଲି ଜିଲ୍ଲା ସ୍ତରରେ ନୁହଁ, ରାଜ୍ୟ ସ୍ତରରେ ନୁହଁ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ତହସିଲ ସ୍ତରରେ ସବୁଥିରେ ଆବଶ୍ୟକତା ପଡ଼ୁଛି। ଆପଣ ଦେଖିବେ ଗୋଟେ ହସ୍ପିଟାଲରେ, ହସ୍ପିଟାଲ ଗୁଡ଼ିକରେ ଆଗରୁ ଥିଲା ହସ୍ପିଟାଲ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଦଳରେ ଆମେ ଗୋପବନ୍ଧୁ କାର୍ଡ଼ କଲେ ବରଂ ସେଇ କଥା ପଇସା ହେଇଛି, କିନ୍ତୁ ସେଇଟା ବଡ଼ କଥା ନୁହେଁ। ଆପଣ CAG report ଦେଖୁଛେ, ସ୍ୱାସ୍ଥ୍ୟ ସେବାଟାରେ ଆଉ ଯେଉଁ ମୌଳିକ କଥା ଯେ ସବୁ ସୁବିଧା ଡାକ୍ତରମାନେ ରହିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି ମାଗଣା ଔଷଧ ମିଳୁଥିଲା। ମୁଁ ଦେଖୁଛି ଏତେ 6 ମାସ ସରକାର ପରେ ବହୁତ ଯେଉଁ ଔଷଧ ମାନେ ଯେଉଁମାନେ କମ୍ପାନୀମାନେ ଦେଉଥିଲେ, ଆଉ ତାଙ୍କୁ କହୁନି ଯେ ଦିଅ ବୋଲି, ଯେଉଁ ତାଙ୍କର ଷ୍ଟକ୍ ଥିଲା ସବୁ ସରିଗଲାଣି। ଆପଣ ଦେଖିବେ ଅଧିକାଂଶ ମେଡ଼ିକାଲରେ, ଇଭିନ୍ ଭୁବନେଶ୍ୱରରେ ମଧ୍ୟ ଆଉ ଔଷଧ ଗୋଟା ଦିଟା ଯାଉଛି, ସବୁ ଔଷଧ କହୁଛନ୍ତି ନାହିଁ। ଏଇଟା ହେବା ଉଚିତ ନୁହଁ। ତାମାନେ କେଉଁଠି ଜାଗାରେ ସରକାର କଳେ ସକ୍ରିୟତା ନାହିଁ, ଯେଉଁ ଔଷଧ କମିଗଲାଣି, ଯେଉଁ ଔଷଧ ଦରକାର ଦିଆଯିବା ଦରକାର, କାହିଁକି ଏଇ ଯୋଜନା ଦେଇ ଆପଣ ଅବ୍ୟାହତ ରଖିବେ। ଏମିତି ସବୁ କ୍ଷେତ୍ରରେ ଦେଖିବେ, ଶିକ୍ଷାଠୁ ଆରମ୍ଭ କରିକି ଆପଣ ସବୁ କ୍ଷେତ୍ରରେ ଦେଖିବେ, ଆପଣ ବ୍ୟବସ୍ଥା ସକ୍ରିୟ କରିବା ପାଇଁ ଯେଉଁଟା ବ୍ୟବସ୍ଥା ଦରକାର, ଯେଉଁ କଥା କୁହାଯିବ ସେଇଟା ହେବା ପାଇଁ ଯେଉଁ ଶାସନ। କିନ୍ତୁ ସେତେବେଳେ ଅନେକ କଥା ହଁ କହି କରୁଥିଲେ, କାହାକୁ ପଚାରୁନଥିଲେ, କିଛି ନାହିଁ, ବହୁତ ଅବ୍ୟବସ୍ଥା କରିଛନ୍ତି, ତା ମଧ୍ୟ ହେଉଥିଲା। କିନ୍ତୁ ଯଦି ବ୍ୟବସ୍ଥା ସହିତ ମଧ୍ୟ କରିବେ, ଗୋଟେ ସରକାରୀ କଳ ସକ୍ରିୟ ହେବା ସମସ୍ତେ ଆଶା କରିବେ। ମୋହନ ଚରଣ ମାଝୀ କେହି ବି କହିପାରିବେନି ସେ ଗୋଟିଏ କରୁଛନ୍ତି। ମୋହନ ଚରଣ ମାଝୀଙ୍କ ଯେଉଁ ପଦକ୍ଷେପ ନେଉଛନ୍ତି, ଯେ ଦ୍ୱାରା ସେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଯେମିତି କହିଲି ଆଦିବାସୀ ଜମି ସଂକ୍ରାନ୍ତରେ, ଏବେ ଗୋପାଳପୁର ଜୟପୁର କରିଡର ନେଇକି ଆଦାନୀ ପକ୍ଷରୁ, ଗୋପାଳପୁର ପୋର୍ଟ ପକ୍ଷରୁ, ଆଦାନୀଙ୍କ ପକ୍ଷରୁ ଯେଉଁ ପ୍ରସ୍ତାବ ଦିଆହେଇଛି ପ୍ରଧାନମନ୍ତ୍ରୀ ଗତି ସ୍କିମ୍ରେ, ବୁଟ୍ ସ୍କିମ୍ରେ, ମାନେ ବିଲ୍ଡ, ଅପରେଟ୍ ଆଣ୍ଡ ମାନେ ଆଣ୍ଡ ଦେନ୍ ଟ୍ରାନ୍ସଫର, ମାନେ ଏ ନେବ ଆଦାନୀ ଗ୍ରୁପ୍ ନେବ ଏବଂ ଏଥିପାଇଁ ଜମି ଗ୍ରହଣ କରିବ। ଏଇଟା କଲାବେଳେ ଏଇଟା ଗୋଟେ ଗରିବ ଅଞ୍ଚଳ, ସେଇଟା ଗରିବ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଜମି ଉପରେ ଅଧିକାର ରହିବ କି ନାହିଁ, ତାପରେ ପ୍ରଶ୍ନ ଉଠିବ। ତାକୁ ତ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଆଡ୍ରେସ୍ କରୁଛନ୍ତି, ମୁଁ ଭାବୁଛି କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ମୁଖ୍ୟମନ୍ତ୍ରୀଙ୍କର ଲୋକଙ୍କ ସହିତ ସମ୍ପର୍କଟା ଧୀରେ ଧୀରେ ବଢ଼ିବାକୁ ଚାଲିଛି। କିନ୍ତୁ ମୁଁ କହିଲି, ଆମର ଯେଉଁ ସାମନ୍ତବାଦୀ ରାଜନୈତିକ ମାନସିକତା ରହିଛି, ଏବଂ ଆଉ ଗୋଟେ ବଡ଼ କଥା ହେଉଛି ନବୀନ ପଟ୍ଟନାୟକ ଯେଉଁ ଏକ୍ସପୋର୍ଟ ଥିଲା ଇଣ୍ଟରନ୍ୟାସନାଲ, ଇଂରେଜୀ ଭଲ କହିପାରୁଛନ୍ତି, ଇଏ ମୋହନ ଚରଣ ମାଝୀଙ୍କୁ ଆପଣ ସେଇ ମାପକାଠିରେ ମାପିବା ଠିକ୍ ନୁହେଁ ଓଡ଼ିଆ ଭାଷାରେ। କିନ୍ତୁ ଆଉ କେତେ ଗୁଡ଼ା କଥା ମନୁଷ୍ୟ କହୁଛନ୍ତି, ମୁଁ ଭାବୁଛି କହିବାର ମଧ୍ୟ ତାଙ୍କର ଜଣେ କିଏ, ତାଙ୍କର ଯିଏ ସେକ୍ରେଟାରୀ, ତାଙ୍କର ଯେଉଁମାନେ ପରାମର୍ଶଦାତା ରହିବା ଦରକାର। ଧରନ୍ତୁ ଗୋଟେ ଛୋଟିଆ କଥାଟି କହୁଛି, ଯେମିତି ଏସିଏସ୍ରେ ଯେଉଁ section officer, assistant section officer, secretariat କହିଲେ ଗତ ସରକାର ଏଇଥିରେ ମଧ୍ୟ 25 ଲକ୍ଷ 30 ଲକ୍ଷ ଟଙ୍କା ଅଯଥା। ସେ ମ୍ୟାଟର ହାଇକୋର୍ଟ ଯାଇଥିଲା, ହାଇକୋର୍ଟ ତାପରେ ତର୍ଜମା କରିଛି। ଚିଫ୍ ମିନିଷ୍ଟର ଯେତେବେଳେ କହିବେ, ବିଜେପିର ଅନ୍ୟ ବିଧାୟକମାନେ କହିପାରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କହିବେ କି? ମୁଖ୍ୟମନ୍ତ୍ରୀ କହିବା ପୂର୍ବରୁ ହାଇକୋର୍ଟ ବିଷୟରେ କ'ଣ କହି ତାକୁ ଅନୁଧ୍ୟାନ କରିବେ। ଅନ୍ୟ ବହୁ ଚାକିରିରେ ଅନିୟମିତତା ହେଇଛି, ପଇସା ଦିଆହେଇଛି, ତା ବିରୁଦ୍ଧରେ ଆନ୍ଦୋଳନ ବି ହେଇଛି, ଅନେକ ଚାକିରିରେ ସେ ଚାକିରି ସବୁ ବାତିଲ ହେଇଛି, ତଦନ୍ତ ବି ହେଇଛି, ଅଫିସର ସସ୍ପେଣ୍ଡ ହେଇଛନ୍ତି, ଜେଲ୍ ବି ଯାଇଛନ୍ତି। ଓଡ଼ିଶାରେ ହେଇଛି ଅନେକ ଘଟଣା। କିନ୍ତୁ ଏଇ ଘଟଣା ଯେତେବେଳେ କହିଲେ, ଏଇଟାକୁ ହଠାତ୍ ଏଇଭଳି ଭାବରେ କହିବା ପୂର୍ବରୁ ଏଇଟା କହିଥାନ୍ତେ। ଏଇ ଯେଉଁ ସତର୍କତା ଦରକାର। ସିଏ ଜଣେ ଅତ୍ୟନ୍ତ, ଯିଏ ଯାହା କହୁନା କାହିଁ, ମୋର ବ୍ୟକ୍ତିଗତ ବିଶ୍ୱାସ, ସିଏ ଜଣେ ଅସାଧୁ ସମ୍ପନ୍ନ ବ୍ୟକ୍ତି ନୁହନ୍ତି, ସାଧୁତା ସହିତ କାର୍ଯ୍ୟ କରୁଛନ୍ତି। ଏବଂ ସାଧୁତା ରକ୍ଷା କରି କାର୍ଯ୍ୟ କଲାବେଳେ ସରକାରୀ କଳକୁ ଯେଉଁ ସକ୍ରିୟ, ନବୀନ ପଟ୍ଟନାୟକ ବେଳେ ଯାହାହେଲେ ମଧ୍ୟ ସରକାରୀ କଳର ଯେଉଁ ସକ୍ରିୟତା ଥିଲା, ଯେଉଁ କାମ ହେଉଥିଲା, ଏବେ ଦେଖନ୍ତୁ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଲୋକପ୍ରିୟତା ରହିଛି। ଦଳ ଭୋଟ ନ ପାଇପାରେ, କିନ୍ତୁ ତାଙ୍କ ଲୋକପ୍ରିୟତା ରହୁଛି। ସୋ ମୋହନ ଚରଣ ମାଝୀଙ୍କର ଲୋକପ୍ରିୟତା ବଢ଼େଇବା ସମୁଦାୟ ବିଜେପି ସରକାର ପାଇଁ ଗୋଟେ ବଡ଼ ହେବା ଉଚିତ। ଚେଷ୍ଟା ହେଉଛି ବିଭିନ୍ନ ଜରିଆରେ, ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବାରମ୍ବାର ଓଡ଼ିଶା ଆସୁଛନ୍ତି, ସେ ସେଇ କଥାକୁ ମଧ୍ୟ ଏମ୍ଫାସିସ୍ କରି ଯାଉଛନ୍ତି, ମୋହନ ମାଝୀଙ୍କ ଉପରେ ଦଳ ଯେମିତି ଚାପ ସୃଷ୍ଟି ନ କରୁ, ତାଙ୍କୁ ଜଣେ କାମ କରିବାକୁ ସୁଯୋଗ ଦିଆଯାଉ, ସେ ପରିବେଶ ସେ ସୃଷ୍ଟି କରୁଛନ୍ତି। ମୁଁ ଭାବୁଛି ସରକାରୀ କଳଟାକୁ ସଜାଡ଼ିବା ଯଦି ଠିକ୍ ଭାବରେ ସଜାଡ଼ାଇ ପାରିବ, ଏ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କହୁଛନ୍ତି, ନବୀନ ପଟ୍ଟନାୟକ ଜମା କହୁନଥିଲେ, ଇଏ କହୁଛନ୍ତି ଠିକ୍, କିନ୍ତୁ କହିଲା ବେଳେ ମଧ୍ୟ କିଛି ସତର୍କତା ଦରକାର। ତାହେଲେ ମୁଁ ଭାବୁଛି ତାଙ୍କର ଭାବମୂର୍ତ୍ତି ଗୋଟେ ନୂଆ ଭାବମୂର୍ତ୍ତି ସୃଷ୍ଟି ହେବ। କିନ୍ତୁ 6 ମାସ ସରକାରକୁ ଯଦି ଆପଣ ଆନାଲାଇଜ୍ କରିବେ, କ'ଣ ଏ ସରକାର, ଆପଣ କେତେ ନମ୍ବର ଦେବେ? ମୁଁ ତ ଏ ସରକାରକୁ ନିଶ୍ଚିତ ଭାବରେ ଅତି କମ୍ରେ ଇଏ ଫାର୍ଷ୍ଟ କ୍ଲାସ୍ ପାଇଲା ଭଳିଆ ଗୋଟିଏ ସରକାର, 6 60 ମାର୍କ ତ ନିଶ୍ଚୟ ଉର୍ଦ୍ଧ୍ୱ ପାଇବେ, କିନ୍ତୁ ଆହୁରି ଆଗକୁ ମଧ୍ୟ ଯାଇପାରିବେ। ତାଙ୍କ ଭିତରେ ସମସ୍ତ ଅଛି, କିନ୍ତୁ କିଭଳି ଭାବରେ ନିଜକୁ ସଜାଡ଼ିବେ, ନିଜ ଦପ୍ତରକୁ ସଜାଡ଼ିବେ ଏବଂ କିଏ କିଏ କାହାକୁ ଏ କ୍ଷେତ୍ରରେ ପରାମର୍ଶ ଭାବରେ ନେବେ, ସରକାରୀ କଳୁ କେମିତି ସଜାଡ଼ିବେ, ତାପରେ ବହୁତ କଥା ନିର୍ଭର କରୁଛି। କାହିଁକିନା ଦଳ ସ୍ତରରେ ଏପର୍ଯ୍ୟନ୍ତ ଲୋକ ଅନେକ ଜାଣିପାରୁନାହାନ୍ତି। ଏ ସରକାରର ଠିକ୍ ଭାବରେ ମୂଲ୍ୟାୟନ କରିବା ଟିକେ ଅସୁବିଧା ହେଉଛି। ଯଦିଓ ସୁଭଦ୍ରା ଯୋଜନାରେ ବହୁତ ମହିଳା ଉପକୃତ ହେଇଛନ୍ତି, ଚାଷୀରେ ହେବେ, କିନ୍ତୁ ତଥାପି ସରକାରୀ କଳଟା ଯେ ଆକ୍ଟିଭ ଅଛି, ସରକାରୀ କଳଟା ଲୋକଙ୍କ କଥା ଅନୁସାରେ କାମ ସକ୍ରିୟ ଭାବରେ କରିପାରୁଛି, ଏ ଧାରଣା ଯଦି ସୃଷ୍ଟି ହେଇଗଲା, ତାହେଲେ ମୋହନ ଚରଣ ମାଝୀଙ୍କର ମୁଁ 60 ଦେଉଛି, ସିଏ 70-80ରେ ମଧ୍ୟ ପହଞ୍ଚିବ। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ପାଇଁକି ଏଇ 6 ମାସ ଭିତରେ ତାଙ୍କ କାର୍ଯ୍ୟକଳାପ ଯଦି ଦେଖାଯାଏ, ତାଙ୍କର ଲୋକପ୍ରିୟତା, ତାଙ୍କର ବ୍ୟକ୍ତିଗତ ଲୋକପ୍ରିୟତା ବଢ଼ୁ ନ ସରକାର ଆଜି ହୋଲ୍ ଏଇ ପରଫର୍ମାନ୍ସ ମୁଁ ଦେଉଛି ଏତିକି। କିନ୍ତୁ ନବୀନ ମୋହନ ମାଝୀଙ୍କର ଲୋକପ୍ରିୟତା ଯଦି ବଢ଼ିବ ବହୁତ, ତାହେଲେ ନବୀନ ପଟ୍ଟନାୟକ ଲୋକପ୍ରିୟତା କମିବ। ନବୀନ ପଟ୍ଟନାୟକ ଏବେ ମଧ୍ୟ ମନେ ରଖିଥାନ୍ତୁ, ଯେତେ ଯାହା ହେଲେ ମଧ୍ୟ ତାଙ୍କ ଦଳ ସରକାର ନଥିଲେ ମଧ୍ୟ ସେ ଲୋକପ୍ରିୟ ଅଛନ୍ତି। ସେଇଟା ଏମିତି ହଠାତ୍ କଟିଯିବନି ବା ଏମିତି ଭାବରେ ତାଙ୍କ ବିଷୟରେ ଅନେକ ଖରାପ ମନ୍ତବ୍ୟ ଦେଇଦେଲେ ସେଇଟା କଟିଯିବନି। କଥା ହେଉଛି, ଭାବି ଚିନ୍ତିକି ନବୀନ ପଟ୍ଟନାୟକଙ୍କ ବିଷୟରେ ମନ୍ତବ୍ୟ ଦେବା ମଧ୍ୟ ଉଚିତ। ମୁଁ ଭାବୁଛି ମୋହନ ଚରଣ ମାଝୀ ନିଶ୍ଚିତ ଭାବରେ ଧୀରେ ଧୀରେ ଆଗକୁ ସଜାଡ଼ି ହେଇଯିବ ବୋଲି ଏ ବିଶ୍ୱାସ ମୋର ପୁରା ମାତ୍ରାରେ ରହିଛି।